ଆମ ଶରୀରର ଏମିତି ଅନେକ ଅଂଶ ଅଛି ଯାହା ଥରେ କଟିଗଲେ ତାହା ଯୋଡ଼ିବା ଏକ ପ୍ରକାର ଅସମ୍ଭବ। ଜଣେ ବ୍ୟକ୍ତିଙ୍କ ହାତର ବୁଢ଼ା ଆଙ୍ଗୁଳି କଟିଯାଇଥିଲା, ଯାହାକୁ ଯୋଡ଼ିବା ଅସମ୍ଭବ। ହେଲେ ଏହି ଅସମ୍ଭବକୁ ସମ୍ଭବ କରି ଦେଖାଇଛନ୍ତି ପ୍ଲାଷ୍ଟିକ୍ ସର୍ଜନ ଡାକ୍ତର ଲକ୍ଷ୍ମୀକାନ୍ତ ମିଶ୍ର।
ଦର୍ଶକ ବନ୍ଧୁ, ଆମ ଶରୀରରେ ଏମିତି କିଛି ଅଙ୍ଗ ଅଛି ଯାହା ଥରେ ଖରାପ ହୋଇଗଲେ ତାକୁ ଠିକ୍ କରିବା ସମ୍ଭବପର ହୁଏ ନାହିଁ। କିନ୍ତୁ କୌଣସି ଅଙ୍ଗ କଟିଗଲେ ତାକୁ ଯୋଡ଼ିବା ପ୍ରାୟତଃ ଅସମ୍ଭବ। ଆଜି ଆମେ ଜାଣିବା ଜଣେ ବ୍ୟକ୍ତିଙ୍କର ହାତର ବୁଢ଼ା ଆଙ୍ଗୁଳିଟି କଟିଯାଇଥିଲା, ଏହାକୁ ଯୋଡ଼ିବା ଅସମ୍ଭବ ଥିଲା। ହେଲେ ଏହି ଅସମ୍ଭବକୁ ସମ୍ଭବ କରି ଦେଖାଇଛନ୍ତି ଆପୋଲୋର ପ୍ଲାଷ୍ଟିକ୍ ସର୍ଜନ ଡାକ୍ତର ଲକ୍ଷ୍ମୀକାନ୍ତ ମିଶ୍ର। ତେବେ ଆସନ୍ତୁ ଜାଣିବା ଏହି ବିରଳ ଅପରେସନ ସମ୍ପର୍କରେ।
ଏଇଟା ଗୋଟେ total amputation of the thumb କିମ୍ବା total amputation of the part of body ପାର୍ଟରେ ହୋଇଥାଏ। ଏହା ଏଇ ଗୋଟେ ନୂଆ ଯେଉଁ ଅପରେସନ୍ ଯେଉଁ କରିଛୁ ଏଇ 2 ମାସ ତଳେ, ଜଣେ ଡାକ୍ତରଙ୍କ ତାଙ୍କ ସ୍ତ୍ରୀଙ୍କ ସହିତ ଯାଉଥିଲେ। ବାଇ that time ସେ ଯେତେବେଳେ କବାଟ ଖୋଲିଲା ବେଳକୁ ତ ଆଙ୍ଗୁଠିଟା ତାଙ୍କର ଆକ୍ସିଡେଣ୍ଟାଲି ସେ ରହିଗଲା। ତ ତାଙ୍କ ସ୍ତ୍ରୀ ଯେତେବେଳେ କବାଟଟି ପକାଇ ଦେଇଛନ୍ତି, ତା ଦ୍ୱାରା ସେ କମ୍ପ୍ଲିଟଲି ସେ ଆଙ୍ଗୁଠିଟା ବାହାରି ଯାଇଥିଲା, ସେପାରେଟ୍ ହେଇଯାଇଥିଲା।
କେମିତି ଥିଲା ଏହି ଅପରେସନ? କ'ଣ କ'ଣ ଟେକ୍ନୋଲୋଜି ବ୍ୟବହାର କରାଯାଇଥିଲା?
ଏହି ଅପରେସନ୍ ଯାକ ଗୋଟେ ଆମେ ମାଇକ୍ରୋସ୍କୋପ୍ ଦ୍ୱାରା କରୁ, ଅପରେଟିଂ ମାଇକ୍ରୋସ୍କୋପ୍, ଯେଉଁଟାକି ତା'ର 20 ଟାଇମ୍ସ ଆମର ମ୍ୟାଗ୍ନିଫିକେସନ୍ ଥାଏ। ଆଉ ଏଇ ସର୍ଜରୀ ଯାକ ରିଏଲି ଟଫ୍ ଥାଏ, କାହିଁକି ଏହା ଟର୍ମିନାଲ୍ ପାର୍ଟ ଅଫ୍ the ବଡ଼ିରେ ସର୍ଜରୀ କରାଯାଏ, ଯେଉଁଠିକି ଡିଜିଟାଲ୍ ଆର୍ଟରୀ, ଯାହାଦ୍ୱାରା କି ଯେଉଁ ଥମ୍ବକୁ ଯେଉଁଟା ସପ୍ଲାଇ କରିଥାଏ ତାକୁ ଡିଜିଟାଲ୍ ଆର୍ଟରୀ କୁହାଯାଏ, ନର୍ଭ କୁହାଯାଏ, ଆଉ ଡିଜିଟାଲ୍ ଭେସଲ୍ ବି ଭେନ୍, ସେ ଯେଉଁ ପାର୍ଟରେ ସେଠି ସରିଯାଇଥାଏ। ତ ଏହାକୁ ମାଇକ୍ରୋସ୍କୋପ୍ ଦ୍ୱାରା ହିଁ କରାଯାଇଥାଏ। ଆଉ ଯେଉଁ ଅପରେଟିଂ ମାଇକ୍ରୋସ୍କୋପ୍ ସବୁ ମାଇକ୍ରୋସ୍କୋପ୍ରେ ମଧ୍ୟ ହେଇ ନେଇପାରେ, ଯେଉଁଟାକ ଯାହାର ମ୍ୟାଗ୍ନିଫିକେସନ୍ 20 ଟାଇମ୍ସ ଥାଏ, ସେଇ ମାଇକ୍ରୋସ୍କୋପ୍ ଦ୍ୱାରା ଏହି ସର୍ଜରୀ ଯାକ କରାଯାଇଥାଏ। ଆଉ ଏଇ ଯେଉଁ ଶିରା ପ୍ରଶିରା ଯାକ ବହୁତ ଛୋଟ ଆଖିରେ ଦେଖାଯାଏ ନାହିଁ, ଅପରେଟିଂ ମାଇକ୍ରୋସ୍କୋପ୍ ଦ୍ୱାରା ତା'ର ମ୍ୟାଗ୍ନିଫିକେସନ୍ ବଢ଼ିଯାଇଥାଏ ଆଉ ଅପରେସନ୍ କରିବାଟା ବହୁତ ଇଜି ଥାଏ।
କେତେ ଜଣ ଡାକ୍ତର ଏହି ଅପରେସନରେ ସାମିଲ ହୋଇଥିଲେ?
ଏହି ଅପରେସନ୍ଟି 7 ଘଣ୍ଟା ଲାଗିଥିଲା। ଆଉ ଯାହାକୁ ଆମେ ପ୍ରଥମେ ବୋନ୍କୁ ବୋନ୍ ଦ୍ୱାରା ଫିକ୍ସ କରିଥିଲୁ, ତାପରେ ତାକୁ ଆର୍ଟରୀକୁ ଆର୍ଟରୀ ଯୋଡ଼ିଥିଲୁ, ଯେଉଁଟା ଆର୍ଟରୀ ଯେଉଁଟା ଧମ୍ମା ଆମେ କହୁ ଶିରାକୁ ଶିରା, ତାପରେ ନର୍ଭକୁ ନର୍ଭ, ସ୍ନାୟୁକୁ ସ୍ନାୟୁ ଯୋଡ଼ିଥିଲୁ, ଆଉ ତାପରେ ପ୍ରଶିରାକୁ ପ୍ରଶିରା ଯୋଡ଼ା ଯାଇଥିଲା। ଆଉ ଯେଉଁ ବୋନ୍କୁ ବୋନ୍ ଫିକ୍ସ କରାଯାଇଥିଲା ତାକୁ ଗୋଟେ ରଡ଼୍ ଦ୍ୱାରା ଫିକ୍ସ କରିଥିଲା, ଯେଉଁଟା କେ ୱାୟାର ଫିକ୍ସେସନ୍ କୁହାଯାଏ। ଏହି ସବୁ ଓଡ଼ିଶାରେ ସବୁ ଜାଗାରେ ଏହି ମାଇକ୍ରୋସ୍କୋପ୍ର ଫେସିଲିଟିସ୍ ଆଭେଲେବଲ୍ ନଥାଏ। ଏହି ମାଇକ୍ରୋସ୍କୋପ୍ଟି ଆପୋଲୋ ହସ୍ପିଟାଲରେ ଆଭେଲେବଲ୍ ଥିବା ଦ୍ୱାରା ଆମେ ଯେଉଁଟା ଆଖି କ୍ଷୁଦ୍ର ଆଖିରେ ଯାହା ଦେଖା ଯାଇପାରେ ଏବଂ 10-0 11-0 ସୁଚର ଦ୍ୱାରା ଆମେ ତାକୁ ରିପେୟାର କରିପାରିଥାଉ। ହଁ, ମୋ ସହିତ ଆନେସ୍ଥେଟିଷ୍ଟ ଥିଲେ, ମୋ ସହିତ ଆସିଷ୍ଟାଣ୍ଟ ଡକ୍ଟର ସନ୍ତୋଷ ପାଣିଗ୍ରାହୀ ବି ଥିଲେ, ଆଉ ମୋର ଆସିଷ୍ଟାଣ୍ଟ, ଗୋଟେ କମ୍ପ୍ଲିଟ୍ ଟିମ୍ ଦ୍ୱାରା ଏହା ଦ୍ୱାରା ଏବଂ ସିଷ୍ଟର ମାନେ ଥିଲେ। ରାତି ଯାକ ଆମେ ପ୍ରାୟ ରାତି 10ଟାରୁ ଷ୍ଟାର୍ଟ କଲୁ, ଆଉ ବହୁତ ଡିଫିକଲ୍ଟ ଥିଲା ସର୍ଜରୀଟି। ଆଉ ଯାହା ହଉ ଆମେ ସବୁ ଚେଷ୍ଟା କଲା ପରେ ଆଙ୍ଗୁଠି ପୁରା ବଞ୍ଚି ଯାଇଛି। ସକାଳ 7ଟା ବେଳେ ସେଇ ଅପରେସନ୍ଟି ସରିଥିଲା।